ବିଜେପି ଫୋକସରେ ପଶ୍ଚିମବଙ୍ଗ। ଦିଦିଙ୍କ ଗଡ଼ ଜିତିବା ଲକ୍ଷ୍ୟରେ ବିଜେପି। ମମତା ଦିଦିଙ୍କ ହାତରୁ ଖସିଯିବ କି ମୁଖ୍ୟମନ୍ତ୍ରୀ ଚେୟାର? ଦିଦିଙ୍କ ଗଡ଼ ଜିତିବା ଲକ୍ଷ୍ୟରେ ବିଜେପି। ହଁ ଦର୍ଶକ ବନ୍ଧୁ, ବିଜେପି ଫୋକସରେ ରହିଛି ପଶ୍ଚିମବଙ୍ଗ। ମମତା ଦିଦିଙ୍କ ପଛରେ ପଡ଼ିଛି ଭାରତୀୟ ଜନତା ପାର୍ଟି। ପଶ୍ଚିମବଙ୍ଗରେ ସାଙ୍ଗଠନିକ ବୈଠକ ଅଭିଯାନକୁ ଜୋରଦାର କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତଶାହା ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ସାଙ୍ଗଠନିକ ସ୍ଥିତିର ଆକଳନ ପାଇଁ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିଲେ। ରାଜ୍ୟନେତା ଏବଂ ସାମ୍ମୁଖ୍ୟ ସଂଗଠନ ସହ ବୈଠକ ଅନୁଷ୍ଠିତ ହୋଇଥିଲା ବୋଲି ବିଜେପି ନେତାମାନେ କହିଛନ୍ତି। ବୈଠକରେ ଲୋକସଭା ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ପାଇଁ ମନ୍ତ୍ର ଦିଆଯାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଅଗ୍ନିମିତ୍ର ପାଲଙ୍କ ସୂଚନା ଅନୁଯାୟୀ, ଦୁଇ ବରିଷ୍ଠ ନେତାଙ୍କର ରାଜ୍ୟ ଗସ୍ତର ବହୁ ଗୁରୁତ୍ୱ ରହିଛି। ତେବେ ପଶ୍ଚିମବଙ୍ଗର 35ଟି ଲୋକସଭା ଆସନ ଜିତିବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। 2019 ନିର୍ବାଚନରେ ବିଜେପି 42ଟି ଲୋକସଭା ଆସନରୁ 18ଟି ଜିତିଥିଲା। ଏଥର ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ବିଜେପି। ଅନ୍ୟପଟେ ବିଜେପିର ସାଙ୍ଗଠନିକ ସ୍ଥିତିକୁ ଦେଖି ଛାନିଆ ହେଲେଣି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାଳେ ମମତା ଦିଦିଙ୍କ ହାତରୁ ଖସିଯିବ କି ମୁଖ୍ୟମନ୍ତ୍ରୀ ଚେୟାର? ତେବେ ବିରୋଧୀଙ୍କ ସାଙ୍ଗଠନିକ ନେତୃତ୍ୱକୁ ଦେଖି ଚୁପ୍ ବସିନାହାନ୍ତି ମମତା ଦିଦି। ତୃଣମୂଳ ସ୍ତରରେ ସେ ତାଙ୍କ ଦଳକୁ ସୁଦୃଢ଼ କରି ନିର୍ବାଚନ ଜିତିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। 2021 ନିର୍ବାଚନରେ ଟିଏମସି ଚମତ୍କାର ବିଜୟ ସହ ହ୍ୟାଟ୍ରିକ୍ କରିଥିଲା। ତୃଣମୂଳ କଂଗ୍ରେସ 215 ବିଧାନସଭା ଆସନ ଜିତିଥିବା ବେଳେ ଭାରତୀୟ ଜନତା ପାର୍ଟି ମାତ୍ର 77ଟି ଆସନ ଜିତିଛି। ତେବେ ଦେଖିବାକୁ ବାକି ରହିଲା 24ରେ କାହାର ହେବ ପଶ୍ଚିମବଙ୍ଗ ରାଜନୀତି। Bureau report, Rio news.